ଚାଲିଛି ଭୋଟ୍ ଗଣତି, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। କିଏ ମିଠା ଆଣିବାକୁ ଯାଉଛି ତ କିଏ ଫୁଲ ତୋଡ଼ା ତ ଆଉ କିଏ ମନ୍ଦିର। ବିଭିନ୍ନ ଦଳର କର୍ମୀଙ୍କ ଭିତରେ ଏବେ ଦେଖିବାକୁ ମିଳିଛି ଉତ୍ସାହ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ମାରିବ ବାଜି? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? କାହାକୁ ଜିତାଇବେ ଜନତା? ତେବେ ଏସବୁ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଏକ ଘଟଣା। କିଛି ଅମାନିଆ ଲୋକଙ୍କ ପାଇଁ ଅଡୁଆରେ ପଡ଼ିଛି ଆମ୍ବୁଲାନ୍ସ। ହଁ ଆଜ୍ଞା, ଏଇ ଏବେ ଏବେ ଖବର ଆସି ପହଞ୍ଚିଛି, ରୋଗୀଙ୍କୁ ନେଇ ହସ୍ପିଟାଲ ଯାଉଥିବା ବେଳେ ବ୍ରିଜ୍ ଉପରେ ଫସି ରହିଥିଲା ଆମ୍ବୁଲାନ୍ସ। ନା ଆଗକୁ ଯାଇପାରୁଥିଲା ନା ପଛକୁ। ଶହ ଶହ ଗାଡ଼ି ମଟର ଭିତରେ ଅଟକି ରହିଥିଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଅସ୍ତିଆ ପୋଲ ଉପରେ। ନାହିଁ ନଥିବା ଭିଡ଼ ଭିତରେ ରୋଗୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସଟି ହସ୍ପିଟାଲରେ ପହଞ୍ଚି ପାରିନଥିଲା। ଅସ୍ଥାୟୀ ପୋଲ ଉପରେ ରହିଥିଲେ ଶହ ଶହ ଗାଡ଼ି। ଦୀର୍ଘ ସମୟ ଧରି ଏଭଳି ଅଟକି ରହିଥିଲା ଆମ୍ବୁଲାନ୍ସ, ଯାହାଦ୍ୱାରା ରୋଗୀ ହନ୍ତସନ୍ତ ହୋଇଥିଲେ। ଏପଟେ ଏଭଳି ସମସ୍ୟା ସବୁବେଳେ ହେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବ୍ରିଜଟି ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଥିବା ବେଳେ ଏହାର ମରାମତି ବି କରାଯାଉନାହିଁ। ତେଣୁ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗାଁ ଲୋକେ। ମୟୂରଭଞ୍ଜରୁ ରାଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।